ହେଲେ କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ ହୋଇଛନ୍ତି। ଆଉ କିଛି ସମୟ ପରେ କୋର୍ଟରେ ହେବେ ହାଜର। ତାଙ୍କ ଅମାପ ସମ୍ପତ୍ତିର ହିସାବ ନିକାଶ ଜାରି ରଖିଛି ଭିଜିଲାନ୍ସ। ଏକାଧିକ ବେନାମୀ ଆକାଉଣ୍ଟ ଖୋଲିଥିଲେ ବାବୁ, ଯେଉଁଥିରେ ଜମା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। କହିଛନ୍ତି, ପ୍ରଶାନ୍ତଙ୍କ ନିକଟରେ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେବେ ଏତେ ଟଙ୍କା କେଉଁଠୁ ଆଣିଲେ, ସେ ନେଇ ମୁହଁ ଖୋଲୁନାହାନ୍ତି ଉପଜିଲ୍ଲାପାଳ। ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ସୁଧାଂଶୁ ଶେଖର ପୂଜାରୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ ପହଞ୍ଚିଛନ୍ତି। ଗୋଟିଏ ଭୁବନେଶ୍ୱରରୁ ଏବଂ ଅନ୍ୟଟି ନବରଙ୍ଗପୁରରେ ଚଢ଼ାଉରେ ସାମିଲ ଥିଲେ। ଦୁଇ ଟିମ୍ ସୁନ୍ଦରଗଡ଼ରେ ପହଞ୍ଚିବା ପରେ ଚାଲିଛି ହିସାବ ନିକାଶ। ଖାନତଲାସୀରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଗୋଟିଏ ବହୁତଳ ପ୍ରାସାଦ, 3 କୋଟି 2 ଲକ୍ଷ ନଗଦ ଟଙ୍କା, ବେନାମୀ ଆକାଉଣ୍ଟରେ 21 ଲକ୍ଷ ସହ ମୋଟ ଜମା ଟଙ୍କା 62 ଲକ୍ଷ, 5ଟି ପ୍ଲଟ୍, 2ଟି କାର୍ ଏବଂ ପିଲାମାନଙ୍କ ପଢ଼ା ଖର୍ଚ୍ଚ ବାବଦରେ 87 ଲକ୍ଷ ଟଙ୍କା ମିଳିଛି। ତେବେ ଆମେ କହି ରଖୁଛୁ, ଗତକାଲି ଭୁବନେଶ୍ୱର, ନବରଙ୍ଗପୁର, ଭଦ୍ରକର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଏତେ ପରିମାଣର ଟଙ୍କା ମିଳିବା ଦେଖି ଭିଜିଲାନ୍ସ ଅଧିକାରୀ ବି ତାଜୁବ ହୋଇଯାଇଥିଲେ। 2018ରେ ମଧ୍ୟ ସେ ଏକ ଲାଞ୍ଚ ମାମଲାରେ ଧରାପଡ଼ିଥିଲେ। ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ବିଡିଓ ଥିବାବେଳେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ସମ୍ପୃକ୍ତ ମାମଲାରେ ଘର ସର୍ଚ୍ଚ କରିବାକୁ ଆସିଥିବା ବେଳେ ଭିଜିଲାନ୍ସ ଟିମ୍ ଏତେ ପରିମାଣର ସମ୍ପତ୍ତି ପାଇଛି। Bureau report, Odisha Bhaskar.